ଆମର ଏ ପାଣିଟାଙ୍କିଟା 2017ରେ ଚାଲୁ ହେଲାନ, 3 ମାସ ଚଲିଲା ପରେ ଟୋଟାଲି ବନ୍ଦ ଅଛି। ଆମେ ଯେତେ କମ୍ପ୍ଲେନ୍ କଲେ ବି, ଯାହା ବି କଲେ ବି ଅଧିକାରୀମାନେ ନାଇଁ ଶୁଣବାର୍। ସବୁ ଜାଗାରେ କହୁଛୁଁ, ସବୁ ଜାଗାରେ ଲିଖିତ ହିସାବେ ବି ଦେଲୁନ, କିଛି ନାଇଁ ହେବାର୍। ଆଉ ଆମର ଡିମାଣ୍ଡ ଅଛି, ତାମାନେ ଯେନୁ ପାଣି ଟାଙ୍କି ଯେନ୍ ନଦୀରୁ, ଜିରା ନଦୀରୁ ଷ୍ଟାର୍ଟ ହେଇଛେ, ଆମର ଟାଙ୍କି ଯାକ ଜେଇ ପାଇପ୍ ଲଗାବାର୍ ଲାଗି କହୁଛୁଁ, ସେମାନେ ଲଗାବାର୍ ବି ନାଇଁ। ଏଠି ବହୁତ ଦୁର୍ନୀତି ବି ହେଇଛେ, ବହୁତ ତାମାନେ ଏଇଟା ହେଇଛେ, ଯେତେ କହିଲେ ବି କେନ୍ସି ଅଫିସର ଶୁଣବାର୍ ନାଇଁ।
ଆଉର୍ ଜିରା ନଦୀନୁ ପାଏନ୍ ଆଉଥିଲା, ସେ ପାଏନ୍ଟା ନା ଆସ୍ଲା। ଆମେ ସେ ଦୁସରା ଜେଇ ନଲ୍ ପକା ବୋଲୁଛୁଁ, ସେ ନାଇଁ ପକାବାର୍। ଠିକାଦାର ମାନେ ସବୁ ପଇସା ଖାଇ ନଉଛନ୍। ଯେନ୍ ଯେନ୍ ଆମେ ଟାଙ୍କି ମାନେ ଉଠ ବୋଲି କହିଲୁ, ସେନ ବି ନାଇଁ ଉଠେଇ। ଦୁର୍ନୀତି ହଉଛି ଆଜ୍ଞା, ଆର୍ ସବୁ ଠିକାଦାର ମାନେ ପଇସା ଖାଇ ନଉଛନ୍।
ଆମର ପାଏନ୍ ଟାଙ୍କି ବନେଇ କରି ହତା ବନେଇ ଯେ ପାଏନ୍ ବିଲ୍ କେଭେ ନା ଆସବାର୍ ବେଲେ କେନ୍ତା କେନ୍ତା ଚଲି ହେବା ଯେ ସରକାର ବୁଝବାର୍ କଥା କିଛି କିଛି। କେତନି ଦୁର୍ନୀତି ହେଇଛେ ବେଲେ ଭଲ୍ କରି ଟିକେ ରିପେୟାରିଂ କରୁ ଆର୍ ଭଲ୍ କରି ପାଏନ୍ କାନ୍ ଟିକେ ଆମର୍ ଗାଁକେ ସପ୍ଲାଏ କରୁ।
ସେ ଧାଙ୍ଗେର ଗ୍ରାମ ପଞ୍ଚାୟତ ରୁରାଲ ୱାଟର ସପ୍ଲାଏ ସିଷ୍ଟମରେ କିଛି ଏମିତି ଅଭିଯୋଗ ଆସିନି ପର୍ଯ୍ୟନ୍ତ। ଯଦି ଆପଣଙ୍କ ଥ୍ରୁରୁ ଆଜି ଜାଣିବା ପାଉଛୁ, ଯଦି ଅଭିଯୋଗ ଥାଏ ତା ତଦନ୍ତ କରାହେବ, ଦେଖିବା କେଉଁ କିଏ ଏକ୍ଜିକ୍ୟୁଟ୍ କରୁଥିଲା ଏବଂ କ'ଣ ସମସ୍ୟା ହେଇଛି, ତାର ତଦନ୍ତ କରିକି ତାର ପଦକ୍ଷେପ ନିଆହେବ।